ମୁଁ ଜୟନ୍ତ ସିରାଜ ମିଡ଼ିଆ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ତୁମର 7 ଅକ୍ଟୋବର ରିଲିଜ୍ ହେଇଛି। ଏଇ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟରେ କ'ଣ କୁହାଯାଇଛି ଦେଖ, ଲେଖାଯାଇଛି, "Detail advertisement for Combined Graduate Level Recruitment Examination CGL RE 2023 for Group B and Group C post." ମାନେ ତୁମର ସିଜିଏଲ୍ର ତୁମର ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ରିକ୍ରୁଟମେଣ୍ଟ ଆସିଛି। ଦେଖ, ଏଠି କ'ଣ ଲେଖାଯାଇଛି? ପୋଷ୍ଟ କୋଡ଼୍ ଲେଖାଯାଇଛି। ଦେଖ, ସେଗୁଡ଼ା ଆମେ କିଛି ଆବଶ୍ୟକ ନାହିଁ। ଦେଖ, ଏକ ଲେଖାଯାଇଛି, ଦେଖ, ଆପ୍ଲିକେସନ୍ ଇନଭାଇଟେଡ଼। ଦେଖ, ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍ ଲେଖାହେଇଛି। ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମର କେବେଠୁ ଷ୍ଟାର୍ଟ ହେଉଛି ନା 14/10/2023, ମାନେ ଅକ୍ଟୋବର 14ରୁ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ଶେଷ ତାରିଖ କେବେ ରହୁଛି ନା 11/11/2023, ମାନେ ନଭେମ୍ବର 11 ପର୍ଯ୍ୟନ୍ତ ଏହାର ଶେଷ ତାରିଖ। ତାପରେ submission of online application form କେବେ ନା 14/10/2023ରୁ 14/11/2023, ମାନେ ଅକ୍ଟୋବର 14ରୁ ନଭେମ୍ବର 14 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଡେଟ୍ ରହୁଛି। Date of editing online application form କେତେ ନା 14/10/2023ରୁ 17/11/2023, ମାନେ ନଭେମ୍ବର 17 ପର୍ଯ୍ୟନ୍ତ ତୁମେ ଚାହିଁଲେ ଏଡ଼ିଟିଂ କରିପାରିବ। ତାପରେ ଦେଖ, ଲେଖାଯାଇଛି ମୋଡ୍ ଅଫ୍ ଆପ୍ଲିକେସନ୍, ମାନେ ତୁମେ ଏହା କେଉଁ ଟାଇପ୍ରେ ତୁମେ ଆପ୍ଲିକେସନ୍ ଏହାକୁ ଆପ୍ଲାଏ କରିପାରିବ ନା online mode only through the website www.osssc.gov.inରେ ତୁମେ ଆପ୍ଲାଏ କରିପାରିବ। ଦେଖ, ଆଉ କ'ଣ ଲେଖା ହେଇଛି ନା no physical copy or hard copy of the online application form needs to be submitted by the applicant. ଦେଖ, ମୁଁ ତଳକୁ ଆମେ ସ୍କ୍ରଲ୍ କରିକି ଯିବା। ଦେଖ, ଏଠି ବି ଲେଖାଯାଏ, ଦେଖ, Combined Graduate Level Recruitment Examination for Group B and Group C post service rules 2023। ଦେଖ, ଆମେ ତଳକୁ ସ୍କ୍ରଲ୍ କରିକି ଯିବା। ତାପରେ ତଳେ ଦେଖ, ଲେଖାଯାଇଛି କି ଦେଖ, name of the post, name of the department, ହେଲା କି, number of vacancy, group of post ଆଉ ପେ ମ୍ୟାଟ୍ରିକ୍ସ ଲେବୁଲ୍। ଦେଖ, ଫାଷ୍ଟ ଅଡ଼ିଟର। ଅଡ଼ିଟର କିସ ନା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ। ଏଥିରେ ଦେଖ, ଭ୍ୟାକେନ୍ସି କେତେ ନା 35ଟି। 35ଟି, ଓମେନ୍ ହେଉଛି ପାଞ୍ଚଟି। ଏର କେଉଁ ମାନେ ପୋଷ୍ଟ ଗ୍ରୁପ୍ ନା ଗ୍ରୁପ୍ ବି ଆଉ ଲେବୁଲ୍ ହେଉଛି 9, ହେଲା କି। ତାପରେ ଦେଖ, ଅଡ଼ିଟର, ଏଥିରେ ଦୁଇଟି ପୋଷ୍ଟ, ଗ୍ରୁପ୍ ବି, ଲେବୁଲ୍ 9, ହେଲା କି। ଏଗୁଡ଼ା ସବୁ ହେଉଛି ତୁମର ଗ୍ରୁପ୍ ବି। ଦେଖ, ଏଇଠି ଲେଖା ହେଇଛି ଅଡ଼ିଟର CCA, ଏଥିରେ ମାନେ 82 ହେଉଛି ତୁମର ଭ୍ୟାକେନ୍ସି, ଓମେନ୍ମାନଙ୍କ ପାଇଁ ହେଉଛି 25, ଗ୍ରୁପ୍ ବି, ଲେବୁଲ୍ 9, ହେଲା କି। ଏଗୁଡ଼ା ସବୁ ହେଉଛି ତୁମର ଗ୍ରୁପ୍ ବିର ପୋଷ୍ଟ। ଦେଖ, ତଳକୁ ମୁଁ ସ୍କ୍ରୋଲ୍ କରିକି ଯିବା। ଦେଖ, ତୁମର ଗ୍ରୁପ୍ ବି କେତେ ପର୍ଯ୍ୟନ୍ତ ଅଛି। ଦେଖ, ଗ୍ରୁପ୍ ବି ତୁମର କେତେରେ ଆସୁଛି ନା ତୁମର ଦେଖ, ଏଠି ଲେଖା ହେଇଛି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର, ହେଲା କି। ଏଥିରେ କେତେ ନା ଚାରିଟି ମାନେ ଭ୍ୟାକେନ୍ସି ଫର୍ ଓମେନ୍ ପାଇଁ ଦୁଇଟି, ଗ୍ରୁପ୍ ବି, ଲେବୁଲ୍ 9। ଏତିକି ପର୍ଯ୍ୟନ୍ତ ତୁମର ଗ୍ରୁପ୍ ବି। 11ରେ ଅଛି ତ ଜୁନିୟର ଆକାଉଣ୍ଟାଣ୍ଟ। ଏଇଠୁ ହେଉଛି ତୁମର ଗ୍ରୁପ୍ ସି ଆରମ୍ଭ ହେଉଛି, ଲେବୁଲ୍ 7 ଏଗୁଡ଼ା ସବୁ ଆରମ୍ଭ, ଲେବୁଲ୍ 7, ଲେବୁଲ୍ 4, ଏମିତି ସବୁ ଲେବୁଲ୍ ୱାଇଜ୍ ତୁମର ପେ ସ୍କେଲ୍ ରହିଛି। ଦେଖ, ସବୁ ତଳକୁ ସ୍କ୍ରଲ୍ କରିକି ଯାଉଛି, ତୁମେ ମଧ୍ୟ ଚାହିଁଲେ ମଧ୍ୟ ସବୁ ସ୍କ୍ରିନସଟ୍ ମଧ୍ୟ କରିପାରିବ। ଟୋଟାଲ୍ ତୁମର 495 ତୁମର ଟୋଟାଲି ଭ୍ୟାକେନ୍ସି ରହୁଛି। ଦେଖ, ତଳକୁ ମୁଁ ସ୍କ୍ରଲ୍ କରିକି ଯାଉଛି। ଦେଖ, ଏଠି ଟୋଟାଲ୍ ତୁମର କେତେ ଲେଖା ହେଇଛି ନା 495ଟି ତୁମର ଟୋଟାଲ୍ ଭ୍ୟାକେନ୍ସି। ଏଥିରୁ ଓମେନ୍ମାନଙ୍କ ପାଇଁ କେତେ ନା 152ଟି ତୁମର ହେଉଛି ଓମେନ୍ମାନଙ୍କ ପାଇଁ। ତାପରେ ଦେଖ, ଏଗୁଡ଼ା କିଛି ଆବଶ୍ୟକ ନାହିଁ। ମୁଁ ତଳକୁ ଏଥର ସ୍କ୍ରଲ୍ କରିକି ଯାଉଛି। ଦେଖ, ତଳେ ତୁମର ସେଠି କ'ଣ ଅଛି ନା ସବୁ ତୁମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ମାନେ ୟୁଆର୍ର କେତେ, SEBC କେତେ, ST କେତେ, SC କେତେ, ସବୁ କ୍ୟାଟେଗୋରୀ ୱାଇଜ୍ ତୁମର ଏଠି ସବୁ ଭ୍ୟାକେନ୍ସି ସବୁ ଲେଖାଯାଇଛି।
ତାପରେ ଦେଖ, ଆମେ କ୍ୟାଟେଗୋରୀ ୱାଇଜ୍ କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ଆମେ ଜାଣିବା। ତ ଏଠି ଲେଖାଯାଇଛି, ଦେଖ, category wise breakup of vacancy position along with reservation. ଦେଖ, ଏଠି ଲେଖା ହେଇଛି ଫାଷ୍ଟ ଦେଖ, ସିରିଏଲ୍ ନମ୍ବର 1ରେ ଦେଖ, ଅଡ଼ିଟର, ହେଲା କି। ଏଥିରେ ଦେଖ, UR ମାନେ ଅନରିଜର୍ଭ, ହେଲା କି, 21ଟି ପୋଷ୍ଟ, ଓମେନ୍ମାନଙ୍କ ପାଇଁ ଗୋଟିଏ। SEBCରେ ଏଥିରେ ଟୋଟାଲ୍ ନାହିଁ। ଏସ୍ସିରେ ଆଠଟି, ଏସ୍ଟିରେ ଛଅଟି, ଟୋଟାଲ୍ ଏଥିରେ 35ଟି। ମୁଁ ସେଠି ଉପରେ ଦେଖେଇଥିଲି ନା, 35ଟାରୁ ଓମେନ୍ମାନଙ୍କ ପାଇଁ ହେଉଛି ପାଞ୍ଚଟି। ପୁଣି ଅଡ଼ିଟର ଦେଖ, ଏଥିରେ ଦେଖ, UR ପାଇଁ ଦୁଇଟି, ଆଉ କେଉଁ ପୋଷ୍ଟରେ ମାନେ କେଉଁ କ୍ୟାଟେଗୋରୀରେ ବି ନାହିଁ, ହେଲା କି। ଦୁଇଟାରୁ ଓମେନ୍ମାନଙ୍କ ପାଇଁ ଗୋଟିଏ। ପୁଣି ଅଡ଼ିଟର ଦେଖ, ଅଡ଼ିଟରରେ ଏଠି କେତେ? ଏଥିରେ 42ଟି। 42ଟାରୁ ମାନେ UR ହେଉଛି 42ଟି, 42ଟି 14ଟା ହେଉଛି ଓମେନ୍। ତାପରେ SEBCରେ 34ଟାରୁ ଓମେନ୍ ହେଉଛି 11ଟି, ଏସ୍ସିରେ 13ଟାରୁ ଓମେନ୍ 4, ତାପରେ ଏସ୍ଟିରେ ହେଉଛି 30ରୁ ଓମେନ୍ ହେଉଛି 10। ଟୋଟାଲ୍ ହେଉଛି କେତେ ନା 119ଟି। 119ଟି ଓମେନ୍ମାନଙ୍କ ପାଇଁ ହେଉଛି 39ଟି, ହେଲା କି। ଏଇଟା ସବୁ ଏମିତି, ହେଲା କି। ପୁଣି ଅଡ଼ିଟର ଦେଖ, ଏଠି ଲେଖାଯାଇଛି ତ ଏଇଟା ମାନେ ଖାଲି SC ପିଲାମାନେ ଏଟା ନା ST ମାନେ ପାଇଁ ଗୋଟିଏ ଏଇଟା ରହିଛି, ହେଲା କି। ଏଇଟା ସବୁ କ୍ୟାଟେଗୋରୀ ୱାଇଜ୍ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ତୁମେ ନିଜେ ମଧ୍ୟ ଦେଖିପାରିବ। ଦେଖ, ତାପରେ ମୁଁ ତଳକୁ ଏମିତି ସ୍କ୍ରଲ୍ କରିକି ଆମେ ଯିବା। ତ ଦେଖ, ଏଠି ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟରେ କେତେ ନା ଦେଖ, ଏଠି ଲେଖା ହେଇଛି, ଦେଖ, UR ପାଇଁ ଦୁଇଟି, ଦୁଇଟିରୁ ଓମେନ୍ ଗୋଟିଏ, ଆଉ କେଉଁ ଇଏର ବି ନାହିଁ। ଏଗୁଡ଼ାକ ସବୁ ତୁମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି। ଏଗୁଡ଼ା ତୁମେ ନିଜେ ମଧ୍ୟ ଯେତେବେଳେ ଆପ୍ଲାଏ କରିବ, ତୁମେ ନିଜେ ଦେଖିକି ଆପ୍ଲାଏ କରିପାରିବ, ହେଲା କି? ତଳକୁ ପୁଣି ସ୍କ୍ରଲ୍ କରିକି ଯାଉଛି। ସବୁ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ାକୁ କହୁଛି ତୁମମାନଙ୍କୁ। ଦେଖ, ଏଠି ଲେଖାଯାଇଛି, ଦେଖ, candidate belong to the transgender community are also eligible to apply. ମାନେ ଯେଉଁମାନେ ଟ୍ରାନ୍ସଜେଣ୍ଡର କ୍ୟାଟେଗୋରୀ ହେଇଥିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ହେଲା କି? ପିଲାମାନେ, ଏଥିରେ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ, ହେଲା କି?
ଦେଖ, ଏଠି ବିରେ ଲେଖାଯାଇଛି କି ଦେଖ, special category vacancy reserved for the following post only. ମାନେ ଦେଖ, ଏଠି କେଉଁମାନେ ନା ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପାର୍ସନ୍ ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇସବୁ ଭ୍ୟାକେନ୍ସି ଗୁଡ଼ାକ ସବୁ ରହିଛି, ହେଲା କି? ଦେଖ, ଅଡ଼ିଟର ଆଣ୍ଡାର ଦେଖ, ଏଟାରେ ତୁମର ଏକ୍ସ ସର୍ଭିସ୍ ପାଇଁ ଦୁଇଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ। ଦେଖ, ଏଠି କ'ଣ ଲେଖା ହେଇଛି ନା ହିୟରିଂ ଇମ୍ପେୟାର୍ଡ, ହେଲା କି? ଏଇଟା ସବୁ। ତାପରେ ଏଠି ଅଡ଼ିଟର ଆଣ୍ଡାର ଏକ୍ସ ସର୍ଭିସମ୍ୟାନ୍ ପାଇଁ ତୁମର ହେଉଛି କେତେ ନା ଚାରିଟି, ସ୍ପୋର୍ଟସମ୍ୟାନଙ୍କ ପାଇଁ ଗୋଟିଏ, PW candidate ପାଇଁ ପାଞ୍ଚଟି। ଏଗୁଡ଼ା ସବୁ ତୁମର ଏଇଟା କେତେ ନା ଲୋ ଭିଜନ୍, ଏଗୁଡ଼ା ସବୁ କ୍ୟାଟେଗୋରୀ ୱାଇଜ୍ ଏଇଟା ତୁମେ ସବୁ ଆପ୍ଲାଏ କରିବ ଦେଖିକି, ହେଲା କି? ତାପରେ ଏଗୁଡ଼ା ସବୁ ଦେଖ, ଏଠି ବି ସବୁ ହାର୍ଡ଼ ହିୟରିଂ, ହେଲା କି? ମାନେ ଯେଉଁମାନଙ୍କ ଶୋଭା ଯାଉନଥିବ, ଲୋ ଭିଜନ୍, ଏଗୁଡ଼ାକ ସବୁ ତୁମର କ୍ୟାଟେଗୋରୀ ୱାଇଜ୍ ସବୁ ଭ୍ୟାକେନ୍ସି, ହେଲା କି? ଦେଖ, ଏଗୁଡ଼ାକ ସବୁ ମାନେ କେଉଁମାନେ ଆପ୍ଲାଏ କରିପାରିବେ ନା ସ୍ପୋର୍ଟସ୍ ପାର୍ସନ୍, PW candidate ଏବଂ ଏକ୍ସ ସର୍ଭିସମ୍ୟାନ୍, ହେଲା କି? ଏଥିରେ ଆଉ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଏଠି ସବୁ ଲେଖାଯାଇଥିବ। କ୍ୟାଟେଗୋରୀ I ଦେଖ, ଭିଜୁଆଲି ଇମ୍ପେୟାର୍ଡ ଲୋ ଭିଜନ୍ ସାତଟି, ହିୟରିଂ ଦେଖ, ଏଥିରେ କେତେ ନା ଛଅଟି, ହେଲା କି? ଏଗୁଡ଼ାକ ସବୁ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖ, ତଳକୁ ଯିବା। ଦେଖ, ଏଠି ସବୁ ତୁମର ସେଇ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସବୁ ଲେଖାଯାଇଛି। ଦେଖ, ତାପରେ ତିନି ଦେଖ, ଏଲିଜିବିଲିଟି। ଦେଖ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବ ନା ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଉଥିବା ଦରକାର, ହେଲା କି? Of sound health, if married ହେଇଥିବା ଯଦି କ'ଣ ନା must have more than one, ହେଲା। ତାପରେ ଦେଖ, ସେମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆକୁ ଫ୍ରିକ୍ୱେଣ୍ଟଲି କହିପାରୁଥିବା ଦରକାର, ହେଲା କି? ଏଗୁଡ଼ାକ ସବୁ ଇଏ ଯଦି ମୁଁ କହିବି ଏହାର ମାନେ ମିନିମମ୍ ଏଜୁକେସନ୍, ଦେଖ ଏଠି କ'ଣ ଲେଖାଯାଇଛି, candidate in order eligible appearing in this section examination for the post have passed of bachelor degree. ମାନେ ଯେକୌଣସି ଇଏରେ ତୁମେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତାପରେ ଏଜ୍ ଦେଖ, ମିନିମମ୍ ଏଜ୍ କେତେ ନା 21 ଇୟର୍ ଓ ମ୍ୟାକ୍ସିମମ୍ ହେଉଛି 38 ବର୍ଷ, ହେଲା କି? ଦେଖ, 21 ବର୍ଷ କେତେ ନା 2023 ଜାନୁଆରୀ 1 ସୁଦ୍ଧା ତୁମର 21 ବର୍ଷ ହୋଇଥିବା ଦରକାର, ହେଲା କି? ଏଠି ତ ଲେଖା ହେଇଛି କେତେ ନା 2 ଜାନୁଆରୀ 1985ରୁ ଏଣ୍ଡ ଲାଷ୍ଟ ଦେନ୍ କେତେ ନା 1 ଜାନୁଆରୀ 2002 ମଧ୍ୟରେ ଯେଉଁମାନଙ୍କର ଜନ୍ମ, ସେମାନେ ଏଥିରେ ଆପ୍ଲାଏ କରିପାରିବେ, ହେଲା। ଦେଖ, ତାପରେ ଏଠି ଏହା ସବୁ ଏକ୍ସ ସର୍ଭିସମାନଙ୍କ ପାଇଁ ସବୁ ଏସବୁ ଡିଟେଲ୍ସ ଅଛି, ତୁମେ ପଢ଼ିପାରିବ। ଦେଖ, ତାପରେ ଆମେ ଏଠି ଦେଖ ଲେଖା ହେଇଛି plan and pattern of examination. ଦେଖ, ଏଥିରେ କେତେ ଷ୍ଟେଜ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର, ହେଲା କି? ଏଇଟା ମୁଁ ଡିଟେଲ୍ସ ସିଲାବସ୍ ଭିଡ଼ିଓ ଗୋଟେ ବନେଇବି, ହେଲା କି? ତାପରେ ଦେଖ, ମେନ୍ସର କେତେ ନା ଦୁଇଟା ପେପର 200 ମାର୍କର, paper 1 language Odia and English, ଆଉ ପେପର 2 ହେଉଛି ଜେନେରାଲ ଷ୍ଟଡ଼ିଜ୍, ହେଲା। ଏଇଟା ହେଉଛି ତୁମର ମେନ୍ସ ରିଟନ୍ ଏକ୍ଜାମିନେସନ୍। ମୁଁ ଡିଟେଲ୍ସ ସିଲାବସ୍ ଏହାର ବନେଇବି। ତାପରେ ଦେଖ, ସ୍କିଲ୍ ଟେଷ୍ଟ, ଏଇଟା ସବୁ ତୁମର ହେବ। ଦେଖ, ଏଠି କ'ଣ ଲେଖା ହେଇଛି, mathematics test shall be held only for post of auditor. ମାନେ ମ୍ୟାଥମେଟିକ୍ସ ଟେଷ୍ଟଟା ତୁମର କେବଳ ନା ଅଡ଼ିଟର ପୋଷ୍ଟମାନଙ୍କ ପାଇଁ ହେବ। ତାପରେ candidate of the following service post are required of qualify the computer skill test. ଏଗୁଡ଼ାକ ସବୁ ତୁମର ହେବ। କ'ଣ ନା ଅଡ଼ିଟର, ଇନ୍ସପେକ୍ଟର, ହେଲା କି, ଜୁନିୟର ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ଏ ସ୍କିଲ୍ ଟେଷ୍ଟ ସବୁ ହେବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ତୁମର କେତେ ହେବ ନା ଦେଖ, ଏଠି କ'ଣ ଲେଖା ହେଇଛି, candidates numbering 1.5 times vacancy advertised. ମାନେ କ'ଣ ହେଉଛି, ତୁମର ଆଡ଼ଭର୍ଟାଇଜମେଣ୍ଟରେ ଯେତେ ଭ୍ୟାକେନ୍ସି ତୁମର ହେଇଥିବ, ତାର 1.5 ଟାଇମ୍ସ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ରେ ନିଆଯିବ। ଦେଖ, ଏଠି ଆହୁରି ଗୋଟେ କଥା ଏଠି ଉପରେ ମୁଁ ଅଛି, ତୁମକୁ କହିଦେଉଛି। ଦେଖ କ'ଣ ଲେଖା ହେଇଛି, candidate numbering of a minimum of 5 time of vacancy category wise. ମାନେ କ'ଣ ନା ଯେତେଟି ତୁମର ଆଡ଼ଭର୍ଟାଇଜମେଣ୍ଟ ଯେତେ ଭ୍ୟାକେନ୍ସି ହେଇଥିବ, ତାର 5 ଗୁଣା ତୁମର ସିଲେକ୍ସନ୍ ତୁମର ପ୍ରିଲିମିନାରୀ ଏକ୍ଜାମ୍ ଇଏରୁ ସବୁ କରାଯିବ, କିଛି 5 ଟାଇମ୍ସ, ହେଲା କି? ଏଇଟା ଥିଲା ତୁମର ଡିଟେଲ୍ସ ଏକ୍ଜାମ୍ ପ୍ୟାଟର୍ନ, ହେଲା। ସାର୍ଟିଫିକେଟ୍ ଭେରିଫିକେସନ୍ ଏଗୁଡ଼ାକ ସବୁ ତୁମର କମ୍ପ୍ୟୁଟର ବେସ୍ରେ ତୁମର ଏକ୍ଜାମ୍ ହେବ। ମାନେ କ'ଣ ଲେଖାଯାଇଛି, the commission may conduct the preliminary examination and main written examination with objective paper through CBR. ମାନେ କ'ଣ ନା computer based recruitment examination mode. In case of CBR mode examination is conducted in more than one session, like commission will adopt
Normalization process as per advisory notice, ଏଗୁଡ଼ା ସବୁ ତୁମର ଅଛି ହେଲା କି। ଦେଖ ପିଲାମାନେ, ଏହା ଥିଲା ତୁମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ
ସିଜିଏଲ୍ର ଭ୍ୟାକେନ୍ସି ଆସିଛି। ଏହା ଥିଲା ପିଲାମାନେ ସିଜିଏଲ୍ର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।